ଏ ବାବା, ତୁ ଆମକୁ ଆଉ କେତେ କଷ୍ଟ ଦବୁ ରେ ବାବା? ଆଖି ଖୋଲ ମୋ ଧନଟା, ମୋ ସୁନାଟା, ମୋ ଗେଲାଟା ବାବା, ମୋ ଆଖି ଖୋଲ ବାବା, ମୋ ଡାକ ଟିକେ ଶୁଣ। ତୁ ଯଦି ଏମିତି ପଡ଼ିକି ରହିବୁ ତାହେଲେ ତୋ ମାର ଜୀବନ ଚାଲିଯିବ ରେ, ସେ ଜମାରୁ ବଞ୍ଚି ପାରିବନି। ମୋ ଡାକ ଟିକେ ଶୁଣ ବାବା। ମଙ୍ଗଳା କହୁଛି କି ସେ ବାବା ଅଭିଶାପ ଯୋଗୁଁ ତୁ ଆମକୁ ଛାଡ଼ିକି ଚାଲିଗଲୁ। ହେଲେ ବାବା, ମୁଁ ସତ କହୁଛି, ମୋ ମନ କହୁଛି ତୋର କିଛି ବି ହବନି, ତୁ ଭଲ ହେଇଯିବୁ ବାବା, ତୋର କିଛି ବି ହବନି। ସେ ସବୁ ମିଛ, ପୁରାପୁରି ମିଛ। କାହିଁକି ନା ମୁଁ ଭଲ ଭାବେ ଜାଣେ ତୁ ତୋ ମାକୁ ଛାଡ଼ିକି କେବେ ବି ଯାଇପାରିବୁନି, କେବେ ବି ନୁହଁ। ମୁଁ ଆଉ ମଙ୍ଗଳା ଆମେ ଦି ଜଣ ମିଶିକି ତୋର କିଛି ବି ହବାକୁ ଦବୁନି, କିଛି ବି ହବାକୁ ଦବୁନି। ତୁ ଜଲ୍ଦି ଠିକ ହେଇଯିବୁ ରେ ବାବା, ତୁ ଜଲ୍ଦି ଠିକ ହେଇଯିବୁ, ତୋର କିଛି ବି ହବନି। କେହି ବି ତୋର କିଛି ବି କରିପାରିବେନି, କିଛି ବି କରିପାରିବେନି। ମଙ୍ଗଳା ଏବେ ଆସୁଥିବ, ଆସୁଥିବ ସିଏ। ଆଖି ଖୋଲ ବାବା, ତୋର କିଛି ହବନି, ଆଖି ଖୋଲ। ଦେଖିବୁ ବାବା, ତୋର ସବୁ କିଛି ଠିକ ହେଇଯିବ, ସବୁ କିଛି ଠିକ ହେଇଯିବ ତୋର। ଆଖି ଖୋଲ।
ନିଜର କର୍ମଫଳକୁ ବିଶ୍ୱାସ କରୁଥିବା ବ୍ୟକ୍ତି କେବଳ ସିଏ ହିଁ ନିଜେ ବୁଝିପାରିବ ଯେ ତା ଜୀବନରେ ଘଟୁଥିବା ପ୍ରତିଟି ଘଟଣା, ପ୍ରତିଟି ଅଘଟଣା ପାଇଁ କେବଳ ସେ ନିଜେ ହିଁ ଦାୟୀ। ମଣିଷ ନିଜର କୁକର୍ମର କୁଫଳ ଓ ସୁକର୍ମର ସୁଫଳ ସଦାସର୍ବଦା ଭୋଗ କରିବା ସୁନିଶ୍ଚିତ। କାହିଁକି ନା ମୁହଁରୁ ବାହାରୁଥିବା ଶବ୍ଦ ଓ ଧନୁରୁ ବାହାରୁଥିବା ତୀର କେବେ ବି କୌଣସି ପରିସ୍ଥିତିରେ ଫେରିଆସେ ନା। ଭୁଲରେ ହୁଏତ ହେଇପାରେ, କିନ୍ତୁ ମଙ୍ଗଳା ହାତରେ ଜଙ୍ଗଲରେ ଗୋଟେ ଅମୂଲ୍ୟ ପ୍ରାଣ ତ ଚାଲିଗଲା। ବର୍ତ୍ତମାନ ଦେଖାଯାଉ ମଙ୍ଗଳା ତା ସ୍ୱାମୀର ପ୍ରାଣ ପୁନର୍ବାର ଫେରି ପାଉଛି ନା ନାହିଁ, ବା ତା ବଦଳରେ ତାକୁ ଆହୁରି ବଡ଼ ମୂଲ୍ୟ ଦେବାକୁ ପଡ଼ୁଛି ନା ନାହିଁ।
Jai Durge, Jai Durge, Jai Jai Durge, Jai Durge, Jai Durge, Jai Jai Durge, Jai Kali, Jai Kali, Jai Jai Kali, Jai Ambe, Jai Ambe, Jai Jai Ambe, Jai Durge, Jai Durge, Jai Jai Durge, Jai Durge, Jai Durge, Jai Jai Durge, Jai Kali, Jai Kali, Jai Jai Kali, Jai Ambe, Jai Ambe, Jai Jai Ambe, Jai Jai Durge, Jai Jai Durge, Jai Jai Ambe, Jai Jai Ambe, Jai Jai Kali, Jai Jai Kali, Jai Jai Durge, Jai Jai Durge.
ବଡ଼ ଭୁଲ ହେଇଯାଇଛି ପ୍ରଧାନଜୀ, ମତେ କ୍ଷମା କରିଦିଅନ୍ତୁ। ମୋର ବହୁତ ବଡ଼ ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମତେ। ପ୍ରଧାନ ମାଉସୀ, ମୋ ପାପର ଫଳ ଆପଣ ମୋ ସ୍ୱାମୀଙ୍କୁ ଦିଅନ୍ତୁନି। ମୋ କୁକର୍ମର ଫଳ ଆପଣ ମତେ ହିଁ ଦିଅନ୍ତୁ। ଆପଣ ମୋ ଜୀବନ ନେଇଯାଆନ୍ତୁ, କିନ୍ତୁ ମୋ ସ୍ୱାମୀଙ୍କ ଜୀବନ ମତେ ଫେରେଇ ଦିଅନ୍ତୁ, ଫେରେଇ ଦିଅନ୍ତୁ, ଫେରେଇ ଦିଅନ୍ତୁ।
ବନ୍ଦ କର ଏସବୁ। ଏଠିକି ଆସିବାକୁ ତମର ସାହସ କେମିତି ହେଲା? କଣ ଭାବୁଛ ତମେ ନିଜ ନିଜକୁ? ହେଁ, ନିର୍ଦ୍ଦୟ ଭାବରେ ଆମର ଏକମାତ୍ର ସାହା ଭରସା ତାର ତ ଜୀବନ ନେଇଗଲ, ପୁଣି ଏଠିକି ଆସି ତମ ସ୍ୱାମୀର ଜୀବନ ଭିକ୍ଷା କରୁଛ? ଛି, ଏ ଦୁଃସାହସ ତମେ କରୁଛ କେମିତି? ତମକୁ ଟିକେ ଲାଜ ଲାଗୁନି? ଏବେ ବୁଝିପାରୁଛ ନା ନିଜ ଲୋକର ଜୀବନ ଗଲେ କେତେ କଷ୍ଟ ଲାଗେ, କେମିତି ଯନ୍ତ୍ରଣା ମିଳେ ଜାଣିପାରୁଛ ତ? ଜାଣିପାରୁଛ ତ ଏବେ? ମୋ ନାତିଟା ଏବେ ଅକାଳରେ ଚାଲିଗଲା।
ବୁଝୁଛି, ମୁଁ ଆପଣଙ୍କ ମନର ସବୁ ଦୁଃଖ କଷ୍ଟକୁ ବୁଝିପାରୁଛି। ଥରଟିଏ ଆପଣ ମୋ କଥା ଶୁଣନ୍ତୁ, ମତେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି, ନେହୁରା ହଉଛି ଆପଣଙ୍କୁ। ମୁଁ ସତ କଥା କହୁଛି, ଏସବୁ ମୁଁ ଜାଣିକି କରିନି। ଏସବୁ ଯାହା କିଛି ବି ହେଇଛି ମୋ ଅଜାଣତରେ ହେଇଯାଇଛି। ମୋର ବଡ଼ ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି, ମତେ କ୍ଷମା କରିଦିଅନ୍ତୁ। ଭୁଲ ହେଇଯାଇଛି ମୋର।
ଚୁପ୍ କର, ଚୁପ୍ କର କହୁଛି। ତମେ ଚାଲିଯାଅ ଏଇ ମୁହୂର୍ତ୍ତରେ, ତମେ ମୋ ସାମ୍ନାରୁ ଚାଲିଯାଅ, ଶୀଘ୍ର ଚାଲିଯାଅ, ନହେଲେ ସତ କହୁଛି ମୁଁ ତମକୁ ଜୀବନରେ ମାରିଦେବି।
ଆପଣ ମୋ କଥା ଥରଟିଏ ଶୁଣନ୍ତୁ। ମୁଁ ସମ୍ପୂର୍ଣ୍ଣ କଥାଟା କଣ କହିବାକୁ ପାଇଁ ଚାହୁଁଛି, ଥରଟିଏ ଶୁଣନ୍ତୁ। ମୁଁ ସତ କହୁଛି, ମୁଁ ଏସବୁ କରିନି। ଆପଣମାନେ ଯେପର୍ଯ୍ୟନ୍ତ ମୋ କଥା ନ ଶୁଣିଛନ୍ତି, ମୁଁ ଏଠୁ କୁଆଡ଼େ ବି ଯିବିନି। ମୁଁ ଅନ୍ୟଥା ଏଠୁ କୁଆଡ଼େ ବି ଯିବିନି। ଶୁଣନ୍ତୁ ପ୍ରଧାନ ମହାଶୟ, ଶୁଣନ୍ତୁ ମୋ କଥା। ଆପଣ ମୋର ସମ୍ପୂର୍ଣ୍ଣ କଥା ଶୁଣିକି ମୋ ସ୍ୱାମୀଙ୍କ ଜୀବନ ଯେ ପର୍ଯ୍ୟନ୍ତ ନ ଫେରେଇଛନ୍ତି, ମୁଁ ଏଠୁ କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି ମୁଁ ଏଠୁ। ମୋ କଥା ଶୁଣନ୍ତୁ, କ୍ଷମା କରିଦିଅ।
ଯା ଏଠୁ,
ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା।
ବନ୍ଦ କର ଏସବୁ। ଭଲରେ ଭଲରେ କହିଲେ ଆପଣ ଆକୁ କାହିଁକି ବଞ୍ଚଉଛନ୍ତି?
ଏହାର କର୍ମର ଫଳ ଆମେ ତାକୁ ଦେଇସାରିଛେ ବୀଣା। ପୁଣି ଏହାର ଜୀବନ ନେଇଗଲେ ତାହା ମହାପାପ ହବ। ତମେ ତମର କ୍ରୋଧକୁ ନିୟନ୍ତ୍ରଣ କର ବୀଣା।
ତାକୁ କହିଦିଅ ସିଏ ଏଠୁ ଚାଲିଯାଉ, ମୁଁ ତା ମୁହଁ ଦେଖିବାକୁ ଚାହେଁନି।
ମୁଁ ମୋ କଥା ସମ୍ପୂର୍ଣ୍ଣ ନ କରି ଆପଣମାନଙ୍କ ପାଖରୁ କୁଆଡ଼େ ବି ଯିବିନି। ଆପଣ ମତେ ଯାହା ବି କୁହନ୍ତୁ, ଯାହା ବି କରନ୍ତୁ।
ଠିକ ଅଛି, ମୁଁ ତମର ସମ୍ପୂର୍ଣ୍ଣ କଥା ଶୁଣିବାକୁ ରାଜି। ଆସ।
ମୋ ସାଙ୍ଗରେ ବାହାରକୁ ଆସ। ଏଥର କୁହ, ତମେ କ'ଣ କହିବାକୁ ଚାହୁଁଛ?
ଆପଣ ତ ହଉଛନ୍ତି ଜଣେ ମହାଜ୍ଞାନୀ, ସାଧୁ ସନ୍ଥ ତପସ୍ୱୀ। ମୁଁ ତ ଖାଲି ଆପଣଙ୍କୁ ଏତିକି କହିବାକୁ ଚାହୁଁଛି କି ଏ ଯାହା ସବୁ କିଛି ହେଇଗଲା, ମୁଁ ସେସବୁକୁ ଜାଣି ଶୁଣିକି କରିନି, ମୁଁ ଜାଣି ଶୁଣିକି। ଏସବୁ ଯାହା କିଛି ବି ହେଲା ସବୁ ମୋ ଅଜ୍ଞାତ ସାରରେ, ଅଜାଣତରେ, ମୋ ବିନା ଉଦ୍ଦେଶ୍ୟରେ ହେଇଯାଇଛି, ମୋ ବିନା ଉଦ୍ଦେଶ୍ୟରେ ହେଇଯାଇଛି, ମୁଁ ସତ କହୁଛି।
ମଙ୍ଗଳା, ସେ ଯେଉଁ ସାମ୍ନା ବୁଦାରେ ନୀଳ ରଙ୍ଗର ଫୁଲ ଫୁଟିଛି ନା, ସେଇ ଫୁଲକୁ ଲକ୍ଷ୍ୟ କରି ତମେ ତୀର ମାରି ଛିଡ଼େଇକି ଦେଖାଅ।
ଆପଣ ଏବେ ନିଶ୍ଚୟ ଅନୁଭବ କରିପାରୁଥିବେ ଯେ ଏସବୁ କାମ ମୁଁ ଉଦ୍ଦେଶ୍ୟମୂଳକ ଭାବରେ କି ଜାଣି ଶୁଣିକି କରିନି। ସେଇଥିପାଇଁ ଆପଣ ମୋ ପକ୍ଷ ନ ଶୁଣି ମୋତେ ଅତ୍ୟନ୍ତ କ୍ରୋଧରେ ଅଭିଶାପ ଦେଇଦେଲେ। ବର୍ତ୍ତମାନ ଆପଣ କୁହନ୍ତୁ ଯେ ଆପଣଙ୍କ ନାତିର ମୃତ୍ୟୁ ପାଇଁ ସତରେ କ'ଣ ମୁଁ ଦୋଷୀ? ମୁଁ କଣ ପାପୀ? ମୁଁ ହତ୍ୟାକାରୀ? ଆଜ୍ଞା ହଁ, ଏକଥା ନିହାତି ସତ ଯେ ମୋରି ହାତରେ ହିଁ ଆପଣଙ୍କ ନାତିର ଜୀବନ ଗଲା। ସେଇଥିପାଇଁ ମୁଁ ନିହାତି ଦଣ୍ଡ ପାଇବା ଉଚିତ। ଖାଲି ଦଣ୍ଡ ନୁହେଁ, ମୁଁ କଠୋରରୁ କଠୋର ଦଣ୍ଡ ପାଇବା ଉଚିତ। କିନ୍ତୁ ମୋ ସ୍ୱାମୀଙ୍କୁ କାହିଁକି ଦଣ୍ଡ ମିଳିଲା ଆଜ୍ଞା? ତାଙ୍କର ବା ଦୋଷ କ'ଣ? ଆପଣ ଯଦି ଅତିଷ୍ଠ ନ ହେଇ ମତେ ଅଭିଶାପ ନ ଦେଇଥାନ୍ତେ, ତାହେଲେ ହୁଏତ ମୋ ସ୍ୱାମୀ ଏବେ ବଞ୍ଚିଥାନ୍ତେ, ମୋ ପାଖରେ ଥାନ୍ତେ। ଆପଣଙ୍କୁ ମୋର ଏତିକି ପ୍ରାର୍ଥନା, ଅଜାଣତରେ ମୁଁ ଯୋଉ ଭୁଲ କରିଛି ତାର ଦଣ୍ଡ ମୋ ସ୍ୱାମୀଙ୍କୁ ଦିଅନ୍ତୁନି। ତାଙ୍କ ଜୀବନ ପ୍ରତିବଦଳରେ ଆପଣ ମୋ ଜୀବନ ନେଇଯାଆନ୍ତୁ, ଅଭିଶାପ ଦିଅନ୍ତୁ ମତେ, ମୋ ଜୀବନ ନେଇଯାଆନ୍ତୁ, ମତେ ଅଭିଶାପ ଦିଅନ୍ତୁ।
ଅଭିଶାପ ଫେରେଇ ନେବା ସମ୍ପୂର୍ଣ୍ଣ ଅସମ୍ଭବ। ବର୍ତ୍ତମାନ ମୁଁ କିଛି ବି କରିପାରିବିନି।
ନାଇଁ ବଧାନଜୀ, ନାଇଁ। ହଁ, ପୁରାଣ ଶାସ୍ତ୍ରରୁ ମୁଁ ଯେତିକି ଜାଣିଛି, ବହୁତ ବଡ଼ ବଡ଼ ମୁନି ଋଷିମାନଙ୍କର ଅଭିଶାପରୁ ମୁକ୍ତି ପାଇବା ପାଇଁ ବାଟ ଅଛି, କୌଣସି ନା କୌଣସି ରାସ୍ତା ଥାଏ। ଠିକ ସେମିତି ଆପଣଙ୍କ ଅଭିଶାପ ଫେରେଇ ନେବା ପାଇଁ କି ସେଥିରୁ ମୁକ୍ତି ପାଇବା ପାଇଁ କିଛି ନା କିଛି ରାସ୍ତା ତ ନିଶ୍ଚୟ ଥିବ ନା? ବୋଧାନଜୀ, ଯାହା ହଉ ଯେମିତି ବି ହଉ, ଆପଣ ମୋ ସ୍ୱାମୀଙ୍କ ଶରୀରରେ ପୁନର୍ବାର ଜୀବନ ଦାନ ଦେଇ ଦିଅନ୍ତୁ। ଆଉ ଏଇଟା ଆପଣଙ୍କୁ ନିଶ୍ଚୟ କରିବାକୁ ପଡ଼ିବ। ଆଉ ଯଦି ଆପଣ ଏସବୁ ନ କରନ୍ତି ତାହେଲେ।
ଆଜି ଯଦି ଆପଣ ମୋ ସ୍ୱାମୀଙ୍କ ଜୀବନ ନ ଫେରେଇ ଦିଅନ୍ତି, ତାହେଲେ ଆଜି ବର୍ତ୍ତମାନ ଏଇ ମୁହୂର୍ତ୍ତରେ ମୁଁ ଆପଣଙ୍କ ଆଖି ସାମ୍ନାରେ ମୋ ଜୀବନ ହରେଇ ଦେବି, ହରେଇ ଦେବି ମୋ ଜୀବନ।
ଠିକ ଅଛି, ମୁଁ ତମ କଥାରେ ସହମତ, କିନ୍ତୁ ତମେ ଯଦି ମୋ ନାତିର ଜୀବନ ମୋତେ ଫେରେଇ ଦେଇପାରିବ, ତେବେ ମୁଁ ନିଶ୍ଚିତ ଭାବରେ ତମ ସ୍ୱାମୀର ଜୀବନ ପୁନର୍ବାର ଫେରେଇ ଦେଇପାରିବି।
ଏଇଟା ତ ମୋ ପାଇଁ ସମ୍ପୂର୍ଣ୍ଣ ଅସମ୍ଭବ। ଯଦି ଏଇଟା ସମ୍ଭବ ହେଇପାରିବ, ତାହେଲେ ମୁଁ ଏଇଟା ନିଶ୍ଚୟ କରିବି। ଆପଣଙ୍କ ନାତିର ପ୍ରାଣ ମୁଁ ନିଶ୍ଚୟ ଫେରେଇ ଆଣିପାରିବି। କୁହନ୍ତୁ, ଆପଣ ମୋତେ କୁହନ୍ତୁ ଯେ ମୋତେ କ'ଣ କରିବାକୁ ହବ, କୁହନ୍ତୁ।
ଶୁଣ, ପ୍ରଥମେ ମୋ କଥା ପୂର୍ଣ୍ଣ ଭାବରେ ଶୁଣିବାକୁ ଚେଷ୍ଟା କର। ବର୍ତ୍ତମାନ ମୁଁ ଯାହା କହିବାକୁ ଯାଉଛି ତାହା ସମ୍ପୂର୍ଣ୍ଣ ଅସମ୍ଭବ। ଯଦି ତମେ ଅସମ୍ଭବ କାର୍ଯ୍ୟକୁ ସମ୍ଭବରେ ପରିଣତ କରିପାରିବ, ତେବେ ତମ ସ୍ୱାମୀ ନିଶ୍ଚିତ ଭାବରେ ଜୀବନ ଫେରି ପାଇବେ।
ମୋ ସ୍ୱାମୀଙ୍କୁ ବଞ୍ଚେଇବା ପାଇଁ ମୁଁ ଯେକୌଣସି ଅସମ୍ଭବକୁ ବି ସମ୍ଭବ କରିଦେବି। ଆପଣ ମୋତେ ବାସ୍ ଖାଲି ଏତିକି କୁହନ୍ତୁ ଯେ ମୋତେ କ'ଣ କରିବାକୁ ପଡ଼ିବ।
ତୁମେ ପ୍ରଥମେ ଭବାନୀ ମାଙ୍କ ମନ୍ଦିରକୁ ଯାଇ ମାଙ୍କର ଦର୍ଶନ କରିସାରି ତୁମ ଯାତ୍ରାର ପ୍ରାରମ୍ଭ କରିବ। ଏହିପରି ତିନୋଟି ଅସମ୍ଭବ ଜାଗା ଅଛି, ଯାହାକୁ ତମେ ଅତିକ୍ରମ କରିସାରି ଶେଷ ସ୍ଥାନରୁ ନାଗମଣି ଆଣି ଭବାନୀ ମାଙ୍କ ଚରଣରେ ସ୍ପର୍ଶ କରିବ। ତାପରେ ଅମିଷର ଶରୀରରେ ଲଗେଇବ, ଯାହାଦ୍ୱାରା କି ଅମିଷ ପୁନର୍ବାର ଜୀବନଦାନ ପାଇବ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ମଣିଷ ଦ୍ୱାରା ଏ କାର୍ଯ୍ୟ କଦାପି ସମ୍ଭବ ହୋଇପାରିନାହିଁ।
ଶୁଣନ୍ତୁ, ଆପଣଙ୍କ ନାତିର ଜୀବନ ଦାନ ପାଇଁ ମୁଁ କୌଣସି ଅସମ୍ଭବକୁ ବି ସମ୍ଭବ କରିବା ପାଇଁ ରାଜି ଅଛି। ଆପଣ ମୋତେ ଖାଲି ଏତିକି କୁହନ୍ତୁ କି ମୋତେ କୋଉ ତିନିଟା ଜାଗାକୁ ଯିବାକୁ ପଡ଼ିବ, କୁହନ୍ତୁ। ମୋତେ ଆଶୀର୍ବାଦ କରନ୍ତୁ, ଏ କାର୍ଯ୍ୟ ମୁଁ ନିଶ୍ଚୟ ପୂର୍ଣ୍ଣ କରିବି। ଆପଣଙ୍କୁ ମୁଁ କଥା ଦଉଛି, ଆପଣଙ୍କ ଅମିଷକୁ ମୁଁ ନିଶ୍ଚୟ ଛିଡ଼ା କରେଇବି।
ମନେ ରଖ, ଯଦିଓ ବି ମୁଁ ତମ ସ୍ୱାମୀଙ୍କର ଜୀବନ ଫେରେଇ ଦିଏ, ତଥାପି ସମସ୍ୟା ଏତିକିରେ ସମାପ୍ତ ହେଉନି। ତମ ସ୍ୱାମୀ ଜୀବନ୍ତ ଫେରି ପାଇବେ, କିନ୍ତୁ ତୁମ ଉଭୟଙ୍କ ମଧ୍ୟରେ ଅଭିଶାପର ପ୍ରଭାବ ତଥାପି ରହିବ। ତୁମେ ସର୍ବଦା ତମ ସ୍ୱାମୀଙ୍କୁ ହରେଇ ଦେବାର ଆତଙ୍କରେ ବଞ୍ଚିବ, କାହିଁକି ନା ଅଭିଶାପ ଅନୁସାରେ ତମେ ଜୀବନରେ ଯାହାକୁ ଅଧିକ ଭଲ ପାଉଛ ସିଏ ହିଁ ତମଠୁ ଦୂରେଇ ଯିବ। ବର୍ତ୍ତମାନ ନହେଲେ ବି ତାହା ଭବିଷ୍ୟତରେ ନିଶ୍ଚୟ ହେବ।
ଶୁଣନ୍ତୁ, ଶୁଣନ୍ତୁ, ଏତେ ବଡ଼ ବିପଦରୁ ମୁକ୍ତି ପାଇବା ପାଇଁ ମୋତେ କିଛି ତ ହେଲେ ଉପାୟ ଦିଅନ୍ତୁ ବୁଧାନଜୀ, କିଛି ତ ହେଲେ ଉପାୟ ଦିଅନ୍ତୁ।
ପ୍ରଥମେ ମୋ ନାତିର ଜୀବନ ଆଗେ ଫେରେଇ ଆଣ, ତାପରେ ମୁଁ ଉପାୟ ଅବଶ୍ୟ କହିବି। ଯଦି ତୁମେ ସମସ୍ତ ଉପାୟ ପାଳନରେ ସକ୍ଷମ ହେବ, ତାହେଲେ ତମ ସ୍ୱାମୀକୁ ତୁମେ ସବୁଦିନ ପାଇଁ ପାଖରେ ପାଇବ। ଆଉ ଯଦି ସକ୍ଷମ ନ ହୁଅ, ତାହେଲେ ଚିରକାଳ ପାଇଁ ତମେ ତାଙ୍କୁ ହରେଇ ବସିବ। ହଁ, ମନେ ରଖ, ଏଇ ସମୟ ସୀମା ଭିତରେ ତମକୁ ଅନେକ ପରୀକ୍ଷା ଦେବାକୁ ହେବ। ତୁମଠୁ ତୁମ ସ୍ୱାମୀକୁ ଅଲଗା କରିବା ପାଇଁ ବହୁତ ଲୋକ ଅନେକ ଚେଷ୍ଟା କରିବେ, କିନ୍ତୁ ଏ ସମସ୍ତ ପରୀକ୍ଷାରେ ତମକୁ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ଆଉ ଯଦି ସବୁଦିନ ପାଇଁ ତମ ସ୍ୱାମୀକୁ ତମେ ହରେଇବ, ସେଥିପାଇଁ ତମେ ହିଁ ଦାୟୀ ରହିବ। ତାଙ୍କୁ ପାଇବା ଆଉ ହରେଇବା ବର୍ତ୍ତମାନ କେବଳ ତମରି ହାତରେ। ସବୁଠୁ ବଡ଼ କଥା ହେଲା, ତୁମେ ତୁମ ଉପାୟରେ ସଫଳ ନ ହେଲା ପର୍ଯ୍ୟନ୍ତ ତମ ସ୍ୱାମୀଙ୍କ ସହିତ ତମେ ଶାରୀରିକ ସମ୍ପର୍କ ରଖିବ ନାହିଁ। ଏବଂ ଆମର ଏ ଆଲୋଚନା ଆଉ ତମ ସ୍ୱାମୀଙ୍କ ପାଇଁ ତମେ କ'ଣ କରିବାକୁ ଯାଉଛ, କୌଣସି ପରିସ୍ଥିତିରେ କେବେ ବି କାହା ସାମ୍ନାରେ ପ୍ରକାଶ କରିବ ନାହିଁ। ଯଦି ସେମିତି କର, ତେବେ ସମସ୍ତ ଶ୍ରମ ବ୍ୟର୍ଥହୀନ ହେଇଯିବ।